ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଭୂସମ୍ପତ୍ତିର ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବଡ଼ ପଦକ୍ଷେପ ନେଇଛି। ରାଜସ୍ୱ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳ, ରାଜସ୍ୱ ଡିଭିଜନାଲ କମିଶନର ଏବଂ ଡିଏଲ୍ଆର୍ଏସ୍ଙ୍କୁ ଚିଠି ଲେଖି ମହାପ୍ରଭୁଙ୍କ ଜମି ସମ୍ବନ୍ଧୀୟ ସମସ୍ତ ମାମଲାକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଜିଲ୍ଲାରେ ଏସ୍ଜେଟିଏ ପକ୍ଷରୁ ଦାଖଲ ହୋଇଥିବା 11,675ଟି ରାଜସ୍ୱ ମାମଲାର ଶୀଘ୍ର ଫଇସଲା କରିବା ସହ 257ଟି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଆଇନଗତ ଆଦେଶ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାସହ ପୁରୁଣା ରେକର୍ଡ ଅଫ୍ ରାଇଟ୍ସ ଯାଞ୍ଚ କରି ଜମିର ସଠିକ୍ ରେକର୍ଡ ପ୍ରସ୍ତୁତ କରିବା, ବେଆଇନ ଦଖଲ ଚିହ୍ନଟ କରିବା ଓ ଜାଲିଆତି ରୋକିବା ପାଇଁ କ୍ଷେତ୍ର ସ୍ତରରେ ନିୟମିତ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ରାଜସ୍ୱ ସଚିବ କହିଛନ୍ତି, ମହାପ୍ରଭୁଙ୍କ ଭୂସମ୍ପତ୍ତିର ସୁରକ୍ଷା କେବଳ ସରକାର ନୁହେଁ, ଆମ ସମସ୍ତଙ୍କର ସାମୂହିକ ଓ ନୈତିକ ଦାୟିତ୍ୱ। ଏଣିକି ପ୍ରତି ମାସ ଏହି ମାମଲାଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯିବ ଏବଂ ଜିଲ୍ଲା ପ୍ରଶାସନକୁ ନିୟମିତ ରିପୋର୍ଟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।